ଚାଲେ ନା ଚାଲେ ନା ନିଶ୍ୱାସ ତୋ ବିନା, ତୁ ନଥିଲେ ପାଖେ ଭଲ ଲାଗେ ନା। ସେ ବହୁତ ଆଗରୁ ଅନେକ କଥା ରହିଛି ସେ ବିଷୟରେ। ଛୋଟବେଳୁ ଇଚ୍ଛା ଥିଲା, ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ସବୁ ସମୟର କଥା, ସେମିତି କିଛି ଭାବିବା। ମୋତେ ଶମ୍ଭୁ ଫିଲ୍ମରେ ବିଭୂତି ଜେନା ସାର୍ ବହୁତ ସୁନ୍ଦର ଗୀତଟେ ଦେଇଛନ୍ତି।
ଦର୍ଶକ ବନ୍ଧୁ, ସଙ୍ଗୀତକୁ ଭଲ ପାଉଥିବା ମଣିଷ ବୋଧେ ଏ ଦୁନିଆରେ କେହି ବି ମିଳିବେନି, କାରଣ ସଙ୍ଗୀତ ପରକୁ କରେ ଆପଣାର ଏବଂ ଆପଣାର ଲୋକଙ୍କୁ କରେ ଅତି ଆପଣାର। କୁହାଯାଉଥିଲା, ଯେତେବେଳେ ତାନସେନ ଗୀତ ଗାଉଥିଲେ ସେତେବେଳେ ବର୍ଷା ହେଉଥିଲା। ଆପଣ ଯେତେ ଦୁଃଖରେ ଥାଆନ୍ତୁ କି ବିଷାଦରେ ଥାଆନ୍ତୁ, ସଙ୍ଗୀତଟିଏ ଆପଣଙ୍କ କାନରେ ପଡ଼ିଗଲେ ଆପଣଙ୍କୁ ଖୁସି ଲାଗେ। ସଙ୍ଗୀତ, ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତର କଥା ଏଥିପାଇଁ ଆପଣଙ୍କୁ କହୁଛି, ଆଜି ଆମ ସହିତ ଅଛନ୍ତି ଜଣେ ଚିର ସବୁଜ କଣ୍ଠଶିଳ୍ପୀ, ଯାହାଙ୍କ ଗୀତ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଏବେ ବି ଆପଣଙ୍କ କାନରେ, ଆପଣଙ୍କ ହୃଦୟରେ ତାଙ୍କ ଗୀତ ଗୁଞ୍ଜରିତ ହେଉଥିବ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଶ୍ରେଷ୍ଠ ଗାୟକ, ଜଣେ ଚିର ସବୁଜ କଣ୍ଠଶିଳ୍ପୀ। ପରିଚୟର କିଛି ଆବଶ୍ୟକତା ନାହିଁ, ଆପଣମାନେ ଜାଣିଥିବେ। ଖାଲି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ କୁମାର ବାପି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବିରଜା ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଆପଣ ସମସ୍ତଙ୍କର ଅତି ପ୍ରିୟ। ସାର୍, ସଙ୍ଗୀତ ଗାଇବେ, ଗୀତ ଗାଇବେ, ସଙ୍ଗୀତ ଜଗତକୁ ଆସିବେ, ଇଏ ଭାବନା କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
ନିଶ୍ଚିତ ଭାବରେ ସେ ବହୁତ ଆଗରୁ ଅନେକ କଥା ରହିଛି ସେ ବିଷୟରେ। ଛୋଟବେଳୁ ଇଚ୍ଛା ଥିଲା, ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ଆଉ ଫିଲ୍ମରେ ଗାଇଲି, ଭଜନ ଗାଇଲି, ସବୁଥିରେ ଓଡ଼ିଶାର ଶ୍ରୋତାମାନେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ପ୍ରଣାମ।
ସାର୍, ନିଶ୍ଚିତ ଭାବେ ଆପଣ ଭଜନ ଗାଇଛନ୍ତି, ଫିଲ୍ମ ଗାଇଛନ୍ତି, ଆଧୁନିକ ଗାଇଛନ୍ତି, ଆଲବମ୍ ଗାଇଛନ୍ତି। ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ କୋଉ ଗୀତ ଦେଇଛି ସାର୍?
ସବୁ ଗୀତରେ, ସବୁ ଗୀତ ଭଲ ଲାଗେ ମୋତେ। ସେ ସବୁ ଗୀତ ଭଲ।
ସବୁ ଗୀତ ଭଲ ଲାଗେ? ସାର୍, ନିଶ୍ଚୟ ଆପଣ ଆସିଲା ପରେ ହୁଏତ ମୁମ୍ବାଇ ସିଙ୍ଗର ମାନେ ଯେଉଁମାନେ ଆସିଥିଲେ, ତାଙ୍କର ଧାଡ଼ି ଟିକେ କମିଗଲା, କାରଣ ଆପଣ
ସେମିତି କିଛି ନାହିଁ। ସେ ସମୟରେ ମୁଁ ବାହାର ସିଙ୍ଗର ମଧ୍ୟ ସବୁ ଗାଉଥିଲେ ଗୀତ, ଆମେ ମଧ୍ୟ ଚାନ୍ସ ପାଉଥିଲୁ, କିଛି ଅସୁବିଧା ନାହିଁ।
ବାପି ଭାଇ, ଏବେ କିଛି ଦିନ ହେଲା ଆପଣ ଟିକେ ସଙ୍ଗୀତ ଲାଇନରୁ ଦୂରେଇ ଯାଇଛନ୍ତି। ଫିଲ୍ମରେ କିଛି ଗୀତ ଆପଣଙ୍କୁ ଆସୁନି ଯେମିତି ଆଗେ ଆସୁଥିଲା। କାହିଁକି ଆପଣ ଏମିତି ଦୂରେଇ ଗଲେ?
ସେମିତି କିଛି, ସବୁ ସମୟର କଥା, ସେମିତି କିଛି ଭାବିବାର ନାହିଁ। ମୋତେ ଶମ୍ଭୁ ଫିଲ୍ମରେ ବିଭୂତି ଜେନା ସାର୍ ବହୁତ ସୁନ୍ଦର ଗୀତଟେ ଦେଇଛନ୍ତି। ଦୀପକ କୁମାରଙ୍କର ମ୍ୟୁଜିକ୍, ବହୁତ ବଢ଼ିଆ ହେଇଛି ଗୀତ, ଫିଲ୍ମ ମଧ୍ୟ ଭଲ ହେଇଛି। ଆଶା କରୁଛି ସମସ୍ତେ ଆସିବେ, ଫିଲ୍ମ ଦେଖିବେ ଏବଂ ଗୀତକୁ ମଧ୍ୟ ଏନ୍ଜୟ କରିବେ। Thank you.
ଆମେ ଗୋଟେ ଛୋଟ ଅନୁରୋଧ କରିବି ଗୋଟେ, ଆପଣ ବହୁତ ସାରା ଗୀତ ସୁପରହିଟ୍, ମାନେ ଏବେ ବି ମୋ କାନରେ ହୃଦୟରେ ବାଜୁଛି। ଗୋଟେ ଭଲ ଶ୍ରେଷ୍ଠ ଗୀତ ଆପଣଙ୍କର, ପ୍ଲିଜ୍ ଦୁଇ ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ।
ମୁଁ ଏଇ ଚଳଚ୍ଚିତ୍ରର ଆପଣ ଯେଉଁ କଥା ପଚାରିଥିଲେ, ତାକୁ ଲିଙ୍କ କରି ମୁଁ ଏଇ ଚଳଚ୍ଚିତ୍ର ଗୀତଟେ ଗାଇ ଦେଉଛି। ଚାଲେ ନା ଚାଲେ ନା ନିଶ୍ୱାସ ତୋ ବିନା, ତୁ ନଥିଲେ ପାଖେ ଭଲ ଲାଗେ ନା। ବହୁତ ସୁନ୍ଦର ଗୀତ ହେଇଛି ସବୁ ଫିଲ୍ମରେ, ଆଶା କରୁଛି ସମସ୍ତେ ଏନ୍ଜୟ କରିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଭଲ ଗୀତକୁ ଶୁଣନ୍ତୁ ଏବଂ ଭଲ ଚଳଚ୍ଚିତ୍ରକୁ ମଧ୍ୟ ଆସି ଦେଖନ୍ତୁ। ଚଳଚ୍ଚିତ୍ରକୁ ଦେଖନ୍ତୁ, ଭଲ ସେମିତି ନାହିଁ, ଚଳଚ୍ଚିତ୍ରକୁ ଦେଖିଲେ ହିଁ ଭଲ ମନ୍ଦ ତା ଭିତରୁ ସେମାନେ ଜଜ୍ କରିପାରିବେ।
ପୁଣି ଏଥର ଫେରିବେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତ?
ନିଶ୍ଚିତ, ସମସ୍ତଙ୍କର ଭଲ ପାଇବା ପାଇଲେ ନିଶ୍ଚିତ ଭାବରେ ପୁଣି ଫେରିବି। Thank you.
Okay, ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଚିର ସବୁଜ କଣ୍ଠଶିଳ୍ପୀ କୁମାର ବାପି। ଆପଣ ଶୁଣୁଥିଲେ ଅନେକ ଗୀତ, ଅନେକ ଲୋକପ୍ରିୟତା ସାଉଣ୍ଡ ଥିବା ଅନେକ ଗୀତ ଆପଣଙ୍କ ମନରେ ଏବେ ବି ହୃଦୟରେ ଥିବ, ଏବେ ବି ଗୁଞ୍ଜରିତ ହେଉଥିବ ଏବଂ ଶମ୍ଭୁ ଫିଲ୍ମରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ଆପଣ ଆସନ୍ତୁ ଶମ୍ଭୁ ଫିଲ୍ମ, ସେଇ ଚିରସବୁଜ କଣ୍ଠଶିଳ୍ପୀଙ୍କ ଗୀତ ଶୁଣନ୍ତୁ। ଆପଣ ଯେମିତି ଭଲ ପାଇବା ଦେଇଥିଲେ ସେମିତି ଦେବେ। ଆଉ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରିବେ, ଆଉ ଥରେ ଆପଣଙ୍କୁ ଝୁମେଇବେ, ନଚେଇବେ ଏବଂ ତାଙ୍କ ଗୀତରେ ଆପଣ ଆଉ ଥରେ ମନ୍ତ୍ରମୁଗ୍ଧ ହେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।